ଏଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ମହାନଦୀ ବିହାରବାସୀଙ୍କର, ଏ ପୂର୍ବାଞ୍ଚଳର ମଧ୍ୟ ଦାବି ଥିଲା। ବାସ୍ତବିକ ବିଧାୟକ ଥିବା ସମୟରେ ବାରମ୍ବାର ବିଧାନସଭାରେ ଏକଥା ମଧ୍ୟ ଆଲୋଚନା ହେଇଛି। ଆଉ ମୁଁ ବେଶୀ ଖୁସି ଆଜି ସବୁ ସମସ୍ୟା, ୱାଟର ସପ୍ଲାଏ, ଘର ଘର ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଉଛନ୍ତି।
ଏଥିପାଇଁ କର୍ପୋରେଟରଙ୍କର ବହୁତ ବଡ଼ ଭୂମିକା ରହିଛି।
ଗ୍ରିଡ୍ ଗୋଟେ ନଥିଲା ମହାନଦୀ ବିହାର, ଗୋଟେ ଗ୍ରିଡ୍ 11 କୋଟି ଟଙ୍କାର କରାଯାଇଛି।
ମାନ୍ୟବର
କଲେଜଟି ଯେଉଁ ଥିଲା ଗ୍ରାଣ୍ଟିନେଡ଼ ନଥିଲା, ତାକୁ ମଧ୍ୟ ଗ୍ରାଣ୍ଟିନେଡ଼ କରାଯାଇଛି। ଏ ସମସ୍ତ କ୍ରେଡ଼ିଟ୍ ସ୍ୱେରେଜ ସିଷ୍ଟମ୍ ପୁରା ସୁନ୍ଦର ଭାବରେ ଏ ୱାର୍ଡ଼ ମଧ୍ୟ କରାଯାଇ କଟକ ସହର ଜାଇକା ବ୍ୟବସ୍ଥାରେ ଚାଲିଛି। 6 ମାସ ପରେ କଟକ ସହରବାସୀ ଅନୁଭବ କରିବେ କଟକ ମାଟିର ପୁଅ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କଟକ ପ୍ରତି ଆନ୍ତରିକତା ରହିଛି। ମହାନଦୀରୁ ପାଣି, ଏଭ୍ରିଥିଙ୍ଗ। କେବଳ ଏଇ ଅଞ୍ଚଳଟି ସବୁବେଳେ ଆଣ୍ଠିଏ ପାଣି ଭିତରେ ସମସ୍ତେ ଗତି କରୁଥିଲେ। ଏ ଦୀର୍ଘ ଦିନର ଦାବି ଥିଲା। ଆକୁ ବହୁ ପରିଶ୍ରମ କରି ଏଠି ଦୁଇ ଲାଇନ୍ ମଧ୍ୟ କରାଯାଇଛି। ଏକ୍ସ କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି। ଅନୁରୋଧ କରାଯାଇଥିଲା ଯେମିତି SCB ଭାଙ୍ଗୁଛି, ତାର ସମସ୍ତ ଯାହା ଯେଉଁ ମେଟେରିଆଲ୍ସ ଯେମିତି ଏ ନାଳର ଦୁଇ ପାର୍ଶ୍ୱରେ ପଡ଼ିବ, ତାକୁ ମଧ୍ୟ ବ୍ୟବସ୍ଥା କରି ସେ ପକାଇଥିଲେ। ଏବଂ ବେଶୀ ଆଜି ଖୁସି, କୋଟିଏ 74 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି। ଏ 7 ଦିନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି MLA ଏବଂ ସୁଭାଷ ବିଶ୍ୱାଳ ଏବଂ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଦ୍ୱାରା ଆଜି ଶିଳାନ୍ୟାସ କରାଗଲା। କୋଟିଏ 73 ଲକ୍ଷ ଟଙ୍କାର 11 ମାସ ଭିତରେ ସରିବ। ଏ ତ ସମସ୍ତ ମହାନଦୀ ବିହାରବାସୀ, MDA ସମସ୍ତଙ୍କ ପାଇଁ, ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର ସମସ୍ତଙ୍କ ପାଇଁ ବଡ଼ ଆନନ୍ଦ। ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ଦାବିକି ପୂରଣ କରାଯାଇଛି।